ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସବୁ ସାବିତ୍ରୀ ସତ୍ୟବାନ ମାନଙ୍କୁ ବହୁତ ବହୁତ ଅଭିନନ୍ଦନ ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ଜୟ ଜଗନ୍ନାଥ। ଆଜି ଆଜ୍ଞା ପ୍ରଥମରୁ ରାଇଜ ମୁଖିଆ ଆଉ କୃଷିମନ୍ତ୍ରୀଙ୍କ ସାବିତ୍ରୀ ବଜାର ଭ୍ରମଣ ଅଛି। ଜାତି ଜାତିକା ସାବିତ୍ରୀ ଭାର ଜବତ ହେଇଛି, କର୍ମୀଙ୍କ ଲଣ୍ଡା ବେଶ ଅଛି, ରେକର୍ଡ ନିଶା ଅଛି, ତା ସାଙ୍ଗରେ ଆପଣଙ୍କ ଫ୍ୟୁଜ୍ ବି ରହିଛି। ମାନେ ଭରପୁର ମନୋରଞ୍ଜନ। ଥୟ ଧରି ବସନ୍ତୁ, ମଜା ନିଅନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା ପ୍ରଥମରୁ ମାନେ ଦେଖନ୍ତୁ, କୁଆଡ଼େ କ'ଣ ଯିବୁ ସେ କଥା ପଚାରନ୍ତୁନି। ସାବିତ୍ରୀ ପାଇଁ ଅଭିନନ୍ଦନ ସିନା ଜଣେଇଦେଲୁ, ଆରେ ନିରୋଳା ଅଭିନନ୍ଦନ କ'ଣ କିଛି ହେଲେ କିଅ? ବିନା ସାଜ ସରଞ୍ଜାମରେ କି ସାବିତ୍ରୀ? ନାଇଁ ନାଇଁ, ଅଲଗା ସାଜ ସରଞ୍ଜାମ ଆଗରୁ ଯୋଗାଡ଼ ସରିଛି, ଖାଲି ଯାହା ଫଳମୂଳ ଟିକେ ଆସିପାରିନାହିଁ। ଫଳମୂଳ ହାବୁଡ଼େ ପଇଲା ପୁରା ତଟକା ମାଲ ଆମ୍ରପଲ୍ଲୀ। ଖାଲି ଆମ୍ବ ନୁହଁ ହୋ, ସବୁ ଫଳ ପୁରା ତଟକା, ପୁରା ଧାଡ଼ି ଧାଡ଼ି ହେଇକିନା ତୁ ଆଇଛି। ଆଲୋ ଆଲୋ, ଦେଖ ମ, ନାଇଁ ମ, ଏ କ'ଣ ହେଲା ମ? ଆରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଇଆଡ଼େ କୁଆଡ଼େ? ମଲା ସାର୍ ବି ସାବିତ୍ରୀ ବଜାର କରିବାକୁ ଆଇଛନ୍ତି ନା କ'ଣ? କଣ ସାର୍ ବା ଅଭିଆଡ଼ା ଲୋକ, ଆଉ ନିରୋଳା ଫଳମେଳା ବୁଲିବାକୁ ଆଇଛନ୍ତି ଫ୍ରୁଟ୍ ଫେଷ୍ଟିଭାଲକୁ। ଉଦ୍ଘାଟନ ପରେ ଭାଷଣ।
ନିଜ ପାଇଁ ମାଛ କିଣିକି।
ଆମ କୃଷିମନ୍ତ୍ରୀ ମହାରଥୀ ଆଜ୍ଞା ଭାଷଣ ଝାଡ଼ିଲେଣି। କୃଷି ବିଭାଗ ଏଇଟାକୁ ଆୟୋଜନ କରିଛି, ମାନେ ଆଜ୍ଞାଙ୍କ ଭାଷଣଟା କରା। ଅବଶ୍ୟ ସାର୍ ବି ଭାରି ଚାଲାକ, ଫଳ ପାଉ ପାଉ ଫଳ ମେଳା ଆରମ୍ଭ କରିଦେଲେ। ଏକଦମ ଠିକ କଥା। କିଏ ନବୀନ ବାବୁ ଫଳ ଦେଇଛନ୍ତି ମାନେ ଇଏ କେତେବେଳେ ପାଚିବ କେତେବେଳେ ଝଡ଼ିବ କେହି କହିପାରିବେ? ତେଣୁ ବେଳ ଥାଉ ଥାଉ ଫଳ ମେଳାଟା ସାରିଦେବାଟା ବୁଦ୍ଧିମାନର କାମ। ମୋ ବୋଉ ସାର୍ କୃଷି କଥା କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ମନ ଭିତର ଆବେଗ କଥା କହିଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ମନ ଭିତରେ ଆବେଗ ଅଛି,
ଇଏ ତ ବଡ଼ ମୁସ୍କିଲ କଥା ହେଲା। ଆଉ ମହାରଥୀ ପୁଣି ମୁଖ୍ୟମନ୍ତ୍ରୀଙ୍କ ମନ କଥା ଜାଣିପାରୁଛନ୍ତି। ଅବଶ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମହାରଥୀଙ୍କ ମନ କଥା ଜାଣିକିନା ତାକୁ ମନ୍ତ୍ରୀ କଲେ, ମନ ଲାଖି ବିଭାଗ ଦେଲେ, ସେତେବେଳେ ମହାରଥୀ କାହିଁକି ମୁଖ୍ୟମନ୍ତ୍ରୀଙ୍କ ମନ କଥା ଜାଣିପାରିବେ? ହେଁ ନାଇଁ, ଏ କଥା ଗୁଡ଼ା ଛାଡ଼ନ୍ତୁ। ମହାରଥୀ ଆଉ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଫଳମେଳା ବାବଦରେ କହିବେ ବୋଧେ।
ପଞ୍ଚମବାର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଣ କରିବେ ମୁଁ ଜାଣେ ନା। 117ରୁ 137 ହେବା ପାଇଁ ନିଜର ରକ୍ତକୁ ପାଣି କରିକି ଓଡ଼ିଶାବାସୀଙ୍କର ସେବା କରିବୁ।
ସାର୍ କ'ଣ ଭବିଷ୍ୟବାଣୀ କଲେଣି, ନେକ୍ସଟ ଥର 117ରୁ 137 ସିଟ୍ ଆସିବ। ମାନେ ଏକ୍ଜାକ୍ଟଲି ଭବିଷ୍ୟବାଣୀ ନୁହଁ, ମହାରଥୀ ଆଜ୍ଞା କହିବା କଥା ହେଲା ପଞ୍ଚମ ଥର ପାଇଁ ନବୀନ ସରକାର ଆସିବାକୁ ଆଉ 137 ସିଟ୍ ଜିତିବାକୁ ସମସ୍ତେ କଠିନ ପରିଶ୍ରମ କରିବେ, ଦେହର ରକ୍ତକୁ ପାଣି କରିକି ଓଡ଼ିଶାବାସୀଙ୍କ ସେବା କରିବେ।
ନିଜର ରକ୍ତକୁ ପାଣି କରିକି ଓଡ଼ିଶାବାସୀଙ୍କର ସେବା କରିବୁ।
ଆଉ ମୁସ୍କିଲ ଫର୍ମୁଲା ହେଲା କ'ଣ? ମହାରଥୀ ଆଜ୍ଞାଙ୍କ ସ୍ପିରିଟକୁ ମାନିବାକୁ ପଡ଼ିବ।
मंगल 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 हो, मंगल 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 हो।
ଗୋଟେ ସରକାର ଠିକ ଠାକ କାମ ଆରମ୍ଭ କରିନାହିଁ, ଆଉ ଗୋଟେ ସରକାର କଥା ଚିନ୍ତା କଲେଣି ମ। ଆମେ କ'ଣ ଚିନ୍ତା କରିବା? ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆମର ଚିନ୍ତା କଥା କିଛି ନାହିଁ। ଆମ ସରକାର ଯଦି ଆଳୁ ପାଇ ଏମିତି ଆଗୁଆ ଚିନ୍ତା କରିଥାନ୍ତେ, ଲୋକ କଣ ହୀନସ୍ତା ହେଇଥାନ୍ତେ? ଛାଡ଼ନ୍ତୁ, ସାର୍ କୃଷି ବାବଦରେ କ'ଣ କହୁଛନ୍ତି?
ଇଏ ସବୁ ଆମର ଅଫିସର କମ୍ପିଟାଣ୍ଟ, କେବଳ ତାଙ୍କର ମେଳିମୂଳ ଦରକାର ଥିଲା। ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ମେଳିମୂଳ କରିଦେଇଛନ୍ତି। ଦାଉଳି ବଳଦମାନେ ଅଛନ୍ତି, ସେ ଭେଙ୍ଗଳା ଝାଡ଼ିବେ, ମୁଁ କେବଳ ମେଳିମୂଳ ହେଇକି ତାଙ୍କୁ ଖାଲି ରକ୍ଷା କବଚ ହେଇକି ରହିବି।
ହେଇ ମ, ଅଫିସର କମ୍ପିଟାଣ୍ଟ ଅଛନ୍ତି, ତାଙ୍କୁ ଖାଲି ମେଳିମୂଳ କରାହେଇଛି। ଜାଉଁଳି ବଳଦ ଅଛନ୍ତି, ବେଙ୍ଗଳା କରିବେ, ସେ ଖାଲି ମେଳିମୂଳ ହେଇକି ରହିବେ। ସାର୍ଙ୍କୁ ଗୋଟାଏ ପ୍ରଶ୍ନ, ଖାଲି ମେଳିମୂଳ ହେଇଗଲେ ଆମ ରାଜ୍ୟର କୃଷି କ'ଣ ଆଗେଇ ପାରିବ? ସାର୍ କହିଲେଣି ବୁଢ଼ା ଗଉଡ଼ ଥାର୍ଡ ଫ୍ଲୋରରେ ଜଗିକି ଅଛନ୍ତି।
ବୁଢ଼ା ଗଉଡ଼ ରହିଛି ଉପରେ ଜଗିକି ଥାର୍ଡ ଫ୍ଲୋରରେ, ସେ ଗଉଡ଼ଠୁ ଆପ୍ରୁଭାଲ କରିକି ଏ ଅଞ୍ଚଳର ବିକାଶ କରିବି।
ତାଙ୍କଠୁ ଆପ୍ରୁଭାଲ ହେଲେ ଆମ କୃଷି ଗାଡ଼ି ଖାଲି ଗଢ଼ିବ ଆଉ କ'ଣ? ଆପଣ ତ ଜାଣିଥିବେ ଦର୍ଶକ, ମହାରଥୀ ଆଜ୍ଞା ବୁଢ଼ା ଗଉଡ଼ କାହାକୁ କହୁଛନ୍ତି?
ବୁଢ଼ା ଗଉଡ଼ ରହିଛି ଉପରେ ଜଗିକି ଥାର୍ଡ ଫ୍ଲୋରରେ, ସେ ଗଉଡ଼ଠୁ ଆପ୍ରୁଭାଲ କରିକି ଏ ଅଞ୍ଚଳର ବିକାଶ କରିବି।
ଯାହା କୁହନ୍ତୁ ଆଜ୍ଞା, ମହାରଥୀ ଆଜ୍ଞା ଆମର କଥା କହିବାରେ ମାହିରି, ଖାଲି କାମଟା ଯାହା ଲୋଡ଼ା ଆଉ କ'ଣ। ହଉ, ଆଉ କିଛି ପଚାରିବେ କି ସାର୍? ଆଳୁ ଚାଷ ବାବଦରେ କିଛି କହିବେ ନାହିଁ?
You wait and see.
ପଳେଇଲେଣି ମ। ଅବଶ୍ୟ ମୂଳରୁ ସେ ଝାମେଲା ଭିତରେ ପଶିବାଟା ଠିକ୍ ନୁହଁ, ଆମେ ବି ଏଠି ରହିବାଟା ଠିକ୍ ନୁହଁ, ଆଗକୁ ପଳେଇବାଟା ଠିକ୍ ନା କ'ଣ? ନା ଏବେ ଆଉ ଝାମେଲା ନାହିଁ, ଝାମେଲାରୁ ମୁକ୍ତି ପାଇଁ ପୁରୀ ଯିବା, ଧର୍ମକର୍ମ କିଛି କରିବା। ଆରେ ଆରେ, ଏଠି ଏମାନେ କାହିଁ ଲଣ୍ଡା ହେଉଛନ୍ତି ପୁଣି ଶ୍ରୀମନ୍ଦିର ସାମ୍ନାରେ ରାତି ବେଳଟାରେ? ମାନେ ସ୍ଥାନ କାଳ ପାତ୍ର ଦେଖିଲେ ଆମକୁ ଲାଗୁଛି ଏମାନେ ବୋଧେ ମାନସିକ ଫାନସିକ କରିଥିଲେ ଚୁଟି ପକେଇବେ ବୋଲି। ଭାଇମାନେ ଆମର ଲଣ୍ଡିତ ମସ୍ତକ ହେଇସାରିଲା ପରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାଇଲେଣି। ଏ ଭାଇ ଓ ଲଣ୍ଡା ହେବା ପାଇଁ କ'ଣ କିଛି ମାନସିକ କରିଥିଲେ କି?
କଂଗ୍ରେସ ହାରିଥିବାରୁ ଆମେ ବିଜେଡ଼ି ପିଲା ନଣ୍ଡା ହେଲୁ 10 ଜଣ।
ବୋଇଲ, ଇଏ ପରମ୍ପରା ମାନସିକ ନୁହଁ, ରାଜନୀତି ମାନସିକ।
ଜଗନ୍ନାଥଙ୍କ ପାଖରେ ଆସିକି ପ୍ରତିଶ୍ରୁତିବଦ୍ଧ ଦେଇଥିଲୁ ଯେ ପ୍ରଭୁ, ଆମ ନେତାକୁ ବିପୁଳ ପରିମାଣ ଭୋଟରେ ବିଜୟ କରିବା ପାଇଁ, ପିସିସି ପ୍ରେସିଡେଣ୍ଟକୁ ହରାଇବା ପାଇଁ, ତେଣୁକରି ଆମେ ଜଗନ୍ନାଥଙ୍କ ପାଖରେ ଚୁଟି ଦାନ କରିବା ପାଇଁ, ଆମେ ନଣ୍ଡ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଭାଇ କହିଲେଣି ତାଙ୍କ ନେତାଙ୍କୁ ବିପୁଳ ପରିମାଣରେ ଭୋଟରେ ଜିତେଇବା ପାଇଁ, ପିସିସି ପ୍ରେସିଡେଣ୍ଟକୁ ହରାଇବା ପାଇଁ ସିଏ ଜଗନ୍ନାଥଙ୍କ ପାଖରେ ଚୁଟି ଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଚ୍ଛା ଭାଇ, କୋଉଥିରେ ବେଶୀ ଖୁସି, ଆପଣଙ୍କ ନେତା ଜିତିବାରେ ନା ପିସିସି ପ୍ରେସିଡେଣ୍ଟ ହାରିବାରେ?
ଜୟଦେବ ହାରିବାଟା ସର୍ବପ୍ରଥମ ହେଲା।
ହାରିବାରେ ବେଶୀ ଖୁସି ନା ଆଉ? ଆଚ୍ଛା, ଆପଣ କଂଗ୍ରେସ ଲୋକ ନା ବିଜେଡି ଲୋକ ବା?
ହେଲେ ଆଜ୍ଞା, ବିଜେଡ଼ି ପିଲା ମୁଁ, କଂଗ୍ରେସ ପିଲା ନୁହେଁ।
ଓହୋ ଭାଇ, ତାହେଲେ ବିଜେଡି ଲୋକ ମାନେ ବିଜେଡି ପିଲା। ଆଚ୍ଛା, ଆପଣ ଆଗରୁ ପିସିସି ପ୍ରେସିଡେଣ୍ଟ ଜୟଦେବ ଜେନାଙ୍କୁ ସମର୍ଥନ କରୁଥିଲେ ବୋଲି ଆମେ ଶୁଣିଲୁ ଗୋଟେ କଥାବାର୍ତ୍ତା।
ନା ଆଜ୍ଞା, ଜୟଦେବ ଜେନାକୁ ଆମେ କେବେ support, Mahabir team, Dhaneswari committee team ତରଫରୁ କେବେ ଜୟଦେବ ଜେନାକୁ ସପୋର୍ଟ କରାଯାଏ ନାହିଁ।
ମନା କଲେଣି, କହିଲେଣି ତାଙ୍କ ଟିମ୍ ପକ୍ଷରୁ କେବେ ଜୟଦେବ ଜେନାଙ୍କୁ ସପୋର୍ଟ କରାଯାଏ ନାହିଁ।
Mahabir team, Dhaneswari committee team ତରଫରୁ କେବେ ଜୟଦେବ ଜେନାକୁ ସପୋର୍ଟ କରାଯାଏ ନାହିଁ।
ବୁଝିପାରିଲେ କି ଦର୍ଶକ ବନ୍ଧୁ? ଭାଇମାନେ ଆନନ୍ଦପୁରରୁ ଆନନ୍ଦ ହେଇକି ପୁରୀ ଆସିଛନ୍ତି ନିଜର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ। ଆନନ୍ଦଟା କୋଉଥିପାଇଁ? ବିରୋଧୀ ନେତା ହାରିବାରେ ବେଶୀ ଆନନ୍ଦ, ନିଜ ନେତା ଜିତିବାରେ କମ ଆନନ୍ଦ।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ। ଭଉଣୀ କିଏ, ଭାଇ କିଏ, କିଏ କାହାର କଣ ବନ୍ଧ।
ଇଏ ହେଲା ଆମ ମାନସିକତା, ଇଏ ହେଲା ଆମ ରାଜନୀତି, ଇଏ ହେଲା ଆମ ମାନସିକ। ଆମ ଜିତିବାରେ ଆମେ ଯେତିକି ଖୁସି ନୁହଁ, ଅନ୍ୟ ଜଣେ ହାରିଲେ ଆମେ ବେଶୀ ଖୁସି। ଆମ ରାଜନୀତି ଆସି କୋଉଠି ପହଞ୍ଚିଲାଣି ଖାଲି ଭାବନ୍ତୁ। ନେତାଙ୍କ ହାର ଜିତକୁ ନେଇକି ଆମ ଲୋକ ପୁଣି ମାନସିକ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଶ୍ରୁତି ଦେଇ ଦଉଛନ୍ତି ନା ଆଉ। ଜଗନ୍ନାଥ ତତେ ହୋ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତ୍ର। ଆଚ୍ଛା ରୁହନ୍ତୁ, ପ୍ରତିଶ୍ରୁତି ଏବେ କାହାକୁ ଦେବେ କହିଲେ? ଏଇ ଏ ଭାଇ ବି ପ୍ରତିଶ୍ରୁତି ଦେଇଛନ୍ତି ବୋଧେ, ସେଇ ନେଇକି ନଣ୍ଡା ହଉଛନ୍ତି। ଏଇଟା ହଉଛି ଆଜ୍ଞା ବାଲେଶ୍ୱର ଜିଲ୍ଲାର ଘଟଣା, ବୁଝିଲେ ଭାଇ? ବୋଧେ କ୍ଷୀରଚୋରା ଗୋପୀନାଥଙ୍କୁ ପ୍ରତିଶ୍ରୁତି ଦେଇ ଦେଇଥିଲେ ଆଉ କଣ। ଆରେ ଏଠି ତ ମନ୍ଦିର ଫନ୍ଦିର ଦିଶୁ ନାହିଁ, ପଚାରିଦେବା ଡାଇରେକ୍ଟ, ଏତେ କଥାର କିଛି କଥା ନାହିଁ। ଭାଇ ଲଣ୍ଡା କାହିଁ ହଉଛନ୍ତି?
ପ୍ରତିଜ୍ଞା ଥିଲା, ଯେଉଁଦିନ ପ୍ରତାପ ଷଡ଼ଙ୍ଗୀ ହାରିବ ସେଇଦିନ ଆମେ ସମସ୍ତେ ଲଣ୍ଡା ହେବା।
ସେଇ ହାରିବା କାରଣରୁ ନଣ୍ଡା।
ପ୍ରତିଜ୍ଞା ଥିଲା, ଯେଉଁଦିନ ପ୍ରତାପ ଷଡ଼ଙ୍ଗୀ ହାରିବ ସେଇଦିନ ଆମେ ସମସ୍ତେ ଲଣ୍ଡା ହେବା।
ପ୍ରତାପ ବାବୁ ହାରିଲେ ସେମାନେ ଲଣ୍ଡା ହେବେ ବୋଲି ପ୍ରତିଜ୍ଞା କରିଥିଲେ। ଖେଳ ସେଠି ପୁରୀରେ ଭାଇମାନେ ଜଗନ୍ନାଥଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଏଠି ଏମାନେ ପ୍ରତିଜ୍ଞା କରିଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ଗୋଟେ ପଞ୍ଚାୟତର ବନ୍ଧୁ। କି କାଳ ହେଲା ଆପଣମାନେ ବୁଝନ୍ତୁ। ଲୋକ ରାଜନୀତିକୁ କୋଉ ସ୍ତରକୁ ଟାଣିଲେଣି ଆପଣମାନେ ଟିକେ ଭାବନ୍ତୁ। ପ୍ରତାପ ଷଡ଼ଙ୍ଗୀଙ୍କ ଭଳିଆ ନେତା ପୁଣି ଆମ ଲୋକଙ୍କୁ ଭଲ ଲାଗୁନାହାନ୍ତି। ଅବଶ୍ୟ ନେତା ଯଦି ଦୁର୍ନୀତି ନ କରିବେ ସବୁ କର୍ମୀକି କ'ଣ ଭଲ ଲାଗିବ? ହଁ, ଏ ବାବଦରେ ଷଡ଼ଙ୍ଗୀ ଭାଇନା କ'ଣ କହୁଛନ୍ତି?
ସମସ୍ତ ପାଗଳଙ୍କ ଆକ୍ସନରେ ମୁଁ ରିଆକ୍ସନ କରେନି।
ପାଗଳଙ୍କ ଆକ୍ସନରେ ମୁଁ ରିଆକ୍ସନ କରେନି।
ସମସ୍ତ ପାଗଳଙ୍କ ଆକ୍ସନରେ ମୁଁ ରିଆକ୍ସନ କରେନି।
ଛାଗଲ କି ନା ଖାଏ ନା ପାଗଳ କି ନା କୟ।
ଛାଗଲ କିନା ଖାଏ, ପାଗଲ କିନା କୟ।
ହେଇ ଭାଇନା କହିଲେଣି ସେମାନଙ୍କର ସ୍ୱାର୍ଥ ସିଦ୍ଧି ନ ହେବାରୁ ବହୁତ ଦିନରୁ ଦଳରୁ ବାହାରି ଯାଇଛନ୍ତି।
ଏମାନଙ୍କର ବିଭିନ୍ନ ସ୍ୱାର୍ଥ ସିଦ୍ଧି ନ ହେଇପାରିବାରୁ ସେମାନେ ବହୁ ଦିନରୁ ଦଳରୁ ବାହାରି ଯାଇଛନ୍ତି।
ପୁଣି କହୁଛନ୍ତି ସେମାନେ ଶୋକ ପାଳନ କାହିଁ କରୁଛନ୍ତି, ବିଜୟ ଉତ୍ସବ କରିବା କଥା।
କାହିଁକି ଶୋକ ପାଳନ କରୁଛନ୍ତି? ସେ ତ ଯଦି ସିଏ ମୁଁ ହାରିବାରେ ବିଜୟ ଉତ୍ସବ କରିଥାନ୍ତେ, ନଣ୍ଡା ହେଇନଥାନ୍ତେ। କିଏ ମରିଗଲେ ଲୋକ ନଣ୍ଡା ହୁଅନ୍ତି।
ଠିକ କଥା। ଆରେ କିଏ ମରିଗଲେ ଲୋକ ଲଣ୍ଡା ହୁଅନ୍ତି? ସେମାନେ ଜନବିରୋଧୀ କାମ କରୁଥିଲେ।
ଦଳ ବିରୋଧୀ କେବଳ ନୁହେଁ, ଜନ ବିରୋଧୀ କାମ।
दुनिया ये कितनी गोल है, दुनिया में सब कुछ गोल है।
ଭାଇ, ଆମେ ତ ଦି ପାଖର କଥା କହିଲୁ, ଦେଖେଇଲୁ। ଆପଣ ଦର୍ଶକେ, ଆପଣ ଜନାର୍ଦ୍ଦନେ, ଆପଣ ଜନତା ବିଚାର କରିବେ ଠିକ କୋଉଟା ଭୁଲ କୋଉଟା। ଆମେ କିନ୍ତୁ ଏବେ ବିଚାର କରୁଛୁ, ଗୋଟେ ବ୍ରେକ୍ ନେବୁ ଭାଇ, ହସ କଥା ବି କହିବୁ ଭାଇ। Satya Singh Satapathy, housing board colony, ଭୁବନେଶ୍ୱରରୁ ହସ କଥା ପଠେଇଛନ୍ତି। ରାମବାବୁଙ୍କ ପୁଅ ଚଗଲା ଭାରି ବାଳୁଙ୍ଗା। ଓହୋ, ସ୍କୁଲରେ ସବୁଦିନ ତା ନାଁରେ କମ୍ପ୍ଲେନ୍ ଆଜ୍ଞା। ଦିନେ ସ୍କୁଲ ହେଡମିଷ୍ଟ୍ରେସ୍ ଚଗଲା ବାପାଙ୍କ ପାଖକୁ ପୁଅର ବାଳୁଙ୍ଗାମି ନେଇକି ଅବଜେକ୍ସନ ଲେଟର ପଠେଇଲେ ଗୋଟାଏ। ମା ରାମବାବୁ ଅଫିସରୁ ଫେରି ସନ୍ଧ୍ୟାରେ ଲେଟର ଦେଖି ଜୋର ରାଗିଗଲେ, ଚିତ୍କାର କରି କହିଲେ, ଆରେ ଚଗଲା କୋଉଠି ଗଲୁ, ଏଠିକି ଆସ, ତୁ ଏଠିକି ଆସ। ଚଗଲା ଶୋଇଥିଲା, ଆଖି ମଳି ମଳି ଆସି କହିଲେ, ବାବା କାହିଁ ଏମିତି ରଡ଼ିଟା ଛାଡୁଛ କହିଲ, ମୁଁ ନିଦୁଟା ଭାଙ୍ଗିଗଲା। ରାମବାବୁ ପୁଅର କାନ ଧରି କହିଲେ, ହଇରେ ଟୋକା ଦେଖେ, ତୋ ହେଡମିଷ୍ଟ୍ରେସ୍ ଆଜି ମତେ ଚିଠି ଦେଇଛନ୍ତି। ଚଗଲା କାନ କୁଣ୍ଡେଇ କୁଣ୍ଡେଇ କହିଲା, ଓ ଏଇ କଥା ବାପା, ତମେ ମୋଟେ ବ୍ୟସ୍ତ ହ ନା, ମୁଁ ଏ ଚିଠି ବାବଦରେ ନା ବୋଉକୁ କିଛି କହିବିନି। ହେଁ, ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ମୁହଁ ଦେଖେଇବି ନାହିଁ, ଦେଖେଇବି ନାହିଁ ମାନେ ନାହିଁ ନାହିଁ ମାନେ କ'ଣ? ଏଇଠି ଦେଖନ୍ତୁ, ଆମକୁ ଦେଖିବେ ଭାଇ କେମିତି ନାଜେଇ ଗଲେଣି।
କି ଲାଜ, ଯେତେ କହିଲେ ବି ବଦନରୁ ହସ୍ତ ଖସୁ ନାହିଁ। ରାଣରେ ଭାଇ, ଆଜିକାଲିକା ନୂଆ ବୋହୂ ବି ଏମିତିଆ ଲାଜ କରୁନଥିବେ। ଭାଇ, ମୁହଁ ଦେଖାଉନା।
ନା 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 ନା, ମତେ ଲାଜ କଥା ଜମା କହନା। ନା ନା, ଲାଜ କଥା ଜମା କହନା। ନା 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 ନା, ମତେ ଲାଜ କଥା ଜମା
ନା। ହେଲେ ଏତେ ଲାଜ କାହିଁକି ହେଲା, କେମିତି କ'ଣ କାହିଁ?
ଲାଜ କଥା ଜମା କହନା।
ସେ କଥା ସିଏ କହିବେନି। ଏଇଠି ଦେଖନ୍ତୁ ଏ ବସ୍ତାକୁ, ସବୁ ଲାଜର କାରଣ ଏଇଠି। ୟା ଭିତରେ କ'ଣ ଅଛି କି ଆଜ୍ଞା? ଭାର କି ଭାର କହିଲେ? ରଜ ନହେଲେ ସାବିତ୍ରୀ ଭାର ହେଇଥିବ, ଏ ତ ସାବିତ୍ରୀ କଥା। ନଡ଼ିଆ, କଦଳୀ, ମିଠାଇ କେତେ କ'ଣ ଆଇଥବ। ଦେଖ, ମୋ ଭାର କଥା ଶୁଣି ପୋଲିସ ବାବୁ ବି ପହଞ୍ଚି କାମରେ ଲାଗିଗଲେଣି। ଆଲୋ ଆଲୋ, ଇଏ କ'ଣ? ଆରେ ମଦ ବୋତଲ ଆଜ୍ଞା, ଇଏ ତ ଅସଲ ଭାର। ଖାଲି ସେତିକି କ'ଣ, ଇଆଡ଼େ ଗଞ୍ଜେଇ ଭାଙ୍ଗ ବି ଅଛି ନା, ମାନେ ପୁରା ଦେଶୀ ବିଦେଶୀ ସବୁ ଭାର ଜାଉଁଳି ଯୋଡ଼ି ହେଇକି ମହଜୁଦ ଦେଇଛନ୍ତି, ବସ୍ତା ବସ୍ତା। ବନ୍ଧୁ, କଥା ଏମିତିଆ, ଭାଇ ଆମର ସକାଳୁ ସକାଳୁ ଖୋର୍ଦ୍ଧା ପାଖ ଟାଙ୍ଗି ପାଖରେ ଅଫିମ ଭାର ଧରି ଯାଉଥିବା ବେଳେ ବାଟରେ ଅବକାରୀ ବାଲାଏ ଧରିଦେଲେ। ତାପରେ ପୁରୀ ଅଁଳା ଯୋଡ଼ିରେ ଥିବା ଘର ଉପରେ ଚଢ଼ଉ କରିଦେଲେ। ଶେଷରେ ଘରୁ ଏମିତିଆ ଜାତି ଜାତିକା ଭାର ବାହାରିଲା। ଭାଇର ଭାର ଏତେ ଭାରି ପଇଲା ଆମର, ଭାଇ ଆମର ସିଧା ହାଜତରେ। ଆପଣମାନେ ଖାଲି ଦେଖନ୍ତୁ ବସ୍ତାକୁ ଆଜ୍ଞା, ଶୁଣନ୍ତୁ ଅବକାରୀ ବାବୁ କ'ଣ କହୁଛନ୍ତି।
40 କେଜି ଗଞ୍ଜେଇ, 4.5 କେଜି ଅଫିମ, 17 କେଜି ଭାଙ୍ଗ ଏବଂ 31 ପିସ୍ ବିୟର ଥିଲା।
ୟେସ୍, ଗଞ୍ଜେଇ, ଭାଙ୍ଗ, ମଦ ସବୁ ଘରୁ ମିଳିଲା, ପାଖାପାଖି 4 ଲକ୍ଷ ଟଙ୍କାର ଜିନିଷ।
ଏହାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ହେଲା 4 ଲାକ୍ସ।
ରାଣର ଭାଇ, ତମ ମାଲ କଥା ଶୁଣିଲେ ଖାଲି ସାବିତ୍ରୀ ଭାର କ'ଣ, ବର୍ଷ ଯାକର ସବୁ ପୁନେଇ ପର୍ବ ଭାର ଖର୍ଚ୍ଚ ଉଠିଯିବ। ଆଉ ଆହୁରି ଟଙ୍କା ଅଛି ନା ନାଇଁ ମ? ଦେଖ ମ। ଆଚ୍ଛା, ନାଇଁ, ଆମେ ଟିକେ ଭାର ବାବଦରେ ଭାଇକି ପଚାରିବ।
ନାଇଁ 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 ଆଜ୍ଞା, ମୁଁ ଜାଣିନି ଏ ବିଷୟରେ।
ଲିଅ ଭାଇ, ଆମକୁ ଦେଖୁ ଦେଖୁ କହିଲେଣି ମୁଁ ଏ ବିଷୟରେ କିଛି ଜାଣିନାହିଁ।
ମୁଁ ଏ ବିଷୟରେ କିଛି ଜାଣିନି।
ଆଚ୍ଛା, ତାହେଲେ ଏଠିକି ଆଇଛ କାହିଁକି ବା?
ମୁଁ କିଛି ଜାଣିନି କିଛି ଏ ବିଷୟରେ, ମୁଁ ଆସିନି।
ସେ ଜାଣିନାହାନ୍ତି। ହେଲେ ଭାଇ, ଆମେ ଶୁଣିଲୁ ଆପଣଙ୍କ ଘରୁ ଏସବୁ ଜବତ ହେଲା।
ମୁଁ ଏ ଫାର୍ମରେ ଥିଲି।
ମଲା, ସିଏ ସେତେବେଳେ ଫାର୍ମରେ ଥିଲେ, ଦେଖି ନାହାନ୍ତି।
ନହେଲେ ମୁଁ ସେ ବିଷୟରେ ଦେଖିନି କିଛି।
ଆଚ୍ଛା, ଘରେ କିଏ ଥିଲେ?
ବାପା ମା ହେରିକା ସମସ୍ତେ ଅଛନ୍ତି।
ବାପା ମା, ପରିବାର ଲୋକ ସମସ୍ତେ। କି କଥା, ତାମାନେ କ'ଣ ବାପା ମା ବେପାର କରୁଥିଲେ?
ହଁ, କରୁଥିବେ।
ବାପା ମା ଏମିତି ଆପଣ କରିନାହାନ୍ତି?
କରୁଥିବେ, ମୁଁ କହିପାରିବିନି ସେମିତି। ନା।
କରୁଥିବେ। ଆଲୋ ମୋ ଯୋଗ୍ୟ ସନ୍ତାନ, କିଏ ଦୋଷ କରିବ ତମେ, ଅଠା ବୋଳିବ ବାପା ମାଙ୍କ ମୁଣ୍ଡରେ। ଜଗନ୍ନାଥ ମଙ୍ଗଳ କର, କେମିତି କ'ଣ କରିକି ସଦ୍ବୁଦ୍ଧି ଦିଅ, ଆଉ କିଛି କରିହବ ନାହିଁ। ହଁ, କୁଆଡ଼େ ଯିବା ବନ୍ଧୁ? ଆପଣମାନେ ତ ଆମ ପାଇଁ ଈଶ୍ୱର ଏଇ ଦର୍ଶକ ବନ୍ଧୁ। ଆଉ ତେଣୁ ଆପଣମାନଙ୍କ ଭିଜୁଆଲ ଆଗ, ବାକି ସବୁ ପଛ। ଆଚ୍ଛା, ଇଏ କୋଉଠି ପହଞ୍ଚିଲା ଆମେ? ଓହୋ, ଇଏ ପା ଆମ ରାଜଧାନୀର ଆଚାର୍ଯ୍ୟ ବିହାର ଛକ। ଗାଡ଼ି ମଟର ଯାଉଛି, ଏଠି ଫ୍ୟୁଜ୍ କୋଉଠି ଆଜ୍ଞା? ଫ୍ୟୁଜ୍ ହେଉଛି ଏଠିକା ଟ୍ରାଫିକ୍। ଗାଡ଼ି ମଟର ଯାଉଛି, ହେଲେ ଟ୍ରାଫିକ୍ ଭାଇମାନେ କେହି ଦିଶୁନାହାନ୍ତି। କାହିଁ ଦିଶୁନାହାନ୍ତି? ଆପଣ ଭାବୁଥିବେ କିଏ ଗୋଟେ ଖଟି କରୁଥିବ। ନା ନା ନା, କେହି ଖଟି କରୁନାହାନ୍ତି। ଅସଲ କଥା ହେଉଛି ଟ୍ରାଫିକ୍ ଭାଇମାନଙ୍କର ଡ୍ୟୁଟି ଆରମ୍ଭ ହେଇନି। କାରଣ ଏଇଟା ତ ସକାଳ ସମୟ, ମାନେ 7:30ରୁ 8, 8ଟା ନ ବାଜିଲେ ଏଠି ଟ୍ରାଫିକ୍ ଭାଇମାନଙ୍କର ଦେଖା ମିଳେ ନାହିଁ ଆଜ୍ଞା। ଆପଣମାନେ ଖାଲି ଦୃଶ୍ୟ ଦେଖନ୍ତୁ, ଏଠି ଗାଡ଼ି ମଟର ସବୁ ଯୋଉ ଭଳିଆ ଆନାଜାନା ଚଲେଇଛନ୍ତି, କେତେବେଳେ କିଏ କୋଉଠି ଧକ୍କା କରିବ କିଛି କହିହେବନି ଆଜ୍ଞା। ଏଇ ଦେଖ ଦେଖ ଦେଖ, ସିଆଡ଼ୁ ଗୋଟେ ଟ୍ରକ୍ ମାଡ଼ି ଯାଉଛି, ଇଆଡ଼ୁ ବି ଗୋଟେ ଗାଡ଼ି ମାଡ଼ି ଯାଉଛି। ଆହା, ଦେଖିଲେ, ଏଇନେ ବାସ୍ତାନ୍ତା ଟିକେ 19-20 ହେଇଥିଲେ ରାମ ନାମ ସତ୍ୟ ହେ। ଅବଶ୍ୟ ଖାଲି ଗୋଟେ ଛକ ତ ନୁହଁ ଆଜ୍ଞା, ବାଣୀବିହାର ଛକର ବି ଅବସ୍ଥା ସମାନ। ଏଠି ବି ସକାଳେ ଦାତା ଦୈବ କେହି ନାହାନ୍ତି। ଆପଣମାନେ ଦୃଶ୍ୟ ଦେଖନ୍ତୁ, ସମସ୍ତେ ମାଡ଼ି ଯାଉଛନ୍ତି, କେହି କାହାକୁ ଅନେଇବାର ନାହିଁ। ବନ୍ଧୁ, ଆପଣ ତ ଆମ ଲୋକଙ୍କ ମାନସିକତା ଜାଣିଛନ୍ତି। ଗାଡ଼ି ଧୀରେ ଚଳାନ୍ତୁ ବୋଲି ଲେଖି ରାସ୍ତାକଡ଼ରେ ସାଇନ୍ ବୋର୍ଡ ଲଗେଇଲେ ତାକୁ କେହି ଦେଖିବେନି କି ଦେଖିଲେ କେହି ମାନିବେନି।
दुखी पे दुखी हो या सत्ते पे सत्ता, गौर से देखा जाए तो बस है पत्ते पे पत्ता। कोई फर्क नहीं अलबत्ता, कोई फर्क नहीं अलबत्ता, कोई फर्क नहीं अलबत्ता, कोई फर्क नहीं अलबत्ता।
ଏମିତିଆ ପରିସ୍ଥିତିରେ ଯଦି ଟ୍ରାଫିକ୍ ଭାଇମାନେ ସକାଳ 8ଟା ଆଗରୁ ଆସିବେନି, ଅବସ୍ଥା କ'ଣ ହେବ ଆପଣମାନେ ବୁଝିପାରୁଛନ୍ତି ତ? ରାଜଧାନୀର ଲୋକ ସଂଖ୍ୟା ଯେମିତିଆ ଚତୁର୍ମାସିଆ ପୋଖରୀ ଭଳିଆ ବଢୁଛି, ରାତି ପାହୁ ପାହୁ ରାସ୍ତା ଭିଡ଼। ତେଣୁ ଆମେ ଭାବୁଛୁ ଆଚାର୍ଯ୍ୟ ବିହାର, ବାଣୀ ବିହାର ଆଉ ଅନ୍ୟ ସବୁ ଗହଳି ଛକରେ ସକାଳ 6ରୁ ଟ୍ରାଫିକ୍ ଭାଇମାନଙ୍କ ଡ୍ୟୁଟି କଡ଼ାକଡ଼ି ଟିକେ କରାଯାଉ। ଅବଶ୍ୟ ଆମର ଏଠିକା ସିଷ୍ଟମ ଯାହା, ଖାଲି କ'ଣ ଆମେ କହିଦେଲେ ହବ କି? ସକାଳୁ ସକାଳୁ ଯଦି ବିନା ଟ୍ରାଫିକରେ ଗୋଟେ ଦୁଇଟା ଛୋଟ ମୋଟ ଦୁର୍ଘଟଣା ନ ହବ, କିଏ କାହିଁ ଜାତିଆର ହବ କହୁନାହାନ୍ତି? ଦେଖାଯାଉ ଆଜ୍ଞା, ଆମ ଟ୍ରାଫିକ୍ ଭାଇମାନେ ଛାଁକୁ ଛାଁ ଜାତିଆର ହଉଛନ୍ତି ନା ଦୁର୍ଘଟଣାକୁ ଅପେକ୍ଷା କରୁଛନ୍ତି। ଆମର ଟାଇମ୍ ନାହିଁ ଅପେକ୍ଷା କରିବାକୁ। ଆଲୋ ମୋ ବୋଉ, ଏ ରୁହନ୍ତୁ ରୁହନ୍ତୁ। ଇଏ ଭିଜୁଆଲ ଆମ ପାଖକୁ ପଠାଇଛନ୍ତି ଭୁବନେଶ୍ୱରରୁ ଚନ୍ଦ୍ରପ୍ରକାଶ ଶର୍ମା। ବନ୍ଧୁ, ସହଯୋଗ ପାଇଁ, ସଚେତନ ପାଇଁ ଧନ୍ୟବାଦ। ଭୁଲି ଯାଇଥିଲୁ କଥାଟା କହିବାକୁ। ନା ନା, ଭୁଲିନୁ, ବ୍ରେକ୍ ନେବାକୁ ନବା ନା। ହସ କଥା ପଠେଇଛନ୍ତି ସଞ୍ଜୀବ ଅଗ୍ରୱାଲ, ତମିଆ, ବଲାଙ୍ଗୀରରୁ। ଦି ସାଙ୍ଗ ବସିକି ଜଞ୍ଜିର ସିନେମା ଦେଖୁଥାନ୍ତି। ଜଞ୍ଜିର ମନେ ଅଛି ଆପଣଙ୍କର? ଅମିତାଭ ବଚ୍ଚନଙ୍କ ଜଞ୍ଜିର ଭାରି ହିଟ୍ ହେଇଥିଲା।
ପ୍ରଥମ ସାଙ୍ଗ କହିଲା, ଆରେ ଜାଣିଛୁ, ଗତ ବର୍ଷ ହିନ୍ଦୀ ସିନେମା ଷ୍ଟାର ପ୍ରାଣ ମରିଗଲେ। ହଁ, ଏକଥା ଶୁଣି ଆର ସାଙ୍ଗ କହିଲା, ହେଲେ ଜାଣିଛୁ, ଅମିତାଭ ବଚ୍ଚନ କେବେ ମରିବେନି, ସେ ପୁରା ଅମର। ପ୍ରଥମ ସାଙ୍ଗ କହିଲା, ଅମର କେମିତି ଅମର, ତୁ କେମିତି ଜାଣିଲୁ? ଦ୍ୱିତୀୟ ସାଙ୍ଗ କହିଲା, ଆରେ ତୁଳସୀ ରାମାୟଣ ପରା ଲେଖା ହେଇଛି, ପ୍ରାଣ ଯାଏ ପର ବଚନ ନ ଯାଏ। ପ୍ରାଣ ସିନା ଚାଲିଗଲେ, ବଚନ ଅମର। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏବେ ଚାଲନ୍ତୁ ରେକର୍ଡ କରିବା ଆଜ୍ଞା। ଆରେ ଭାଇ, ଆଜିକାଲି ସେଇ ନିଶାଟା ତ ସମସ୍ତଙ୍କୁ ଘାରିଛି ନା, ଯାହାକୁ ଦେଖିବ ସେ ରେକର୍ଡ ପଛରେ। ଏଇ ଦେଖନ୍ତୁ, କୋଉ କୋଉ ରେକର୍ଡ ପାଇଁ ଏଠି ସମସ୍ତେ ରେଡି ଷ୍ଟେଡି ହେଇଗଲେଣି ଏକଦମ। ହେଲେ କିଏ କରିବ ରେକର୍ଡ? ଇଏ କରିବ। ଆରେ ଏ ଛୁଆ, ଆଉ ଇଏ କଣ କରିବ? ଆହା, ଏ ବିଚାର କି ବିକଳରେ କାନ୍ଦିଲାଣି, ଡରିଗଲା ବୋଧେ। ଡରିଲେ ବି ପରବାୟ ନାହିଁ, କାରଣ ତାକୁ ଯେମିତି ହେଲେ ରେକର୍ଡ କରିବାକୁ ପଡିବ। ମିଛ ଭାବୁଛନ୍ତି ବନ୍ଧୁ? ଦେଖନ୍ତୁ, ସେଇ କାନ୍ଧରେ ବି ତା ଦେହରେ ସବୁ ସରଞ୍ଜାମ ବନ୍ଧାବନ୍ଧି ହେଇଗଲାଣି। ପଛରୁ ପୁଣି ଜଣେ ମ୍ୟାଡମ ବି ଛୁଆଟାକୁ ଜାବୁଡ଼ି ଧରି ଦୌଡ଼ିଲେଣି। ଲାଗୁଛି ମ୍ୟାଡମ ବୋଧେ ଛୁଆକୁ ଧରି ପାରାସୁଟରେ ଉଡ଼ିବେ। ନାଇଁ ମ, ସିଏ ଉଡ଼ିବେ କଣ, ଛୁଆଟାକୁ ଏକା ଛାଡ଼ିଦେଲେଣି। ଆରେ ଏ ସ୍ତ୍ରୀ ଲୋକଟା ପାଗଳ ନା କଣ? ଏମିତି ଛୁଆଟାକୁ କଣ ଛାଡ଼ି ପକେଇଲ? ଦୟା ମାୟା ନାହିଁ ନା କଣ? ନା ବନ୍ଧୁ, ଆମେ ଦେଖେଇଥିଲୁ ଆପଣଙ୍କୁ ମେଡ୍ ପାଗଳ ମେଡ୍। ହଁ, ଇଏ ମେଡ୍ ନୁହେଁ, ଇଏ ମଦର, ମାନେ ଇଏ ଖୋଦ ଛୁଆର ମା। ଆଉ ଏ ମା ହେଲେ ରେକର୍ଡ ପାଇଁ ପାଗଳ ମା। ଏମିତିଆ ରେକର୍ଡ କରିବା ନିଶା ତାଙ୍କୁ ଘାରିଛି ଆଜ୍ଞା। 11 ମାସର ନିଜ ଝିଅକୁ ବି ପାରାସେଲିଂରେ ଏକା ଏକା ଛାଡ଼ି ଦଉଛନ୍ତି। ଆପଣ ଖାଲି ଅଭାବନୀୟ ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। ଉଡ଼ି ଉଡ଼ି ଛୁଆ ଏଠି ବିକଳରେ ଚିତ୍କାର କରୁଛି, କେତେ ଡରି ଯାଇଛି ସେ ଦେଖନ୍ତୁ। ହେଲେ ମା ଆନନ୍ଦରେ ଛୁଆକୁ ଧରି ନାଚିଲେଣି ନା, ଗଡ ଜିତିଲେ ତ ଆଉ। ଇଏ ଆଜ୍ଞା ଆଜିକାଲିକା ବାପା ମା, ଛୁଆ ପଛେ କଣ ହେଇଯାଉ, ତାର ରେକର୍ଡ କରିବା କଥାଟା ଥୟ। ଲୋକ ପୁଣି ଏମିତିଆ ମହାନ ମା ବାପାକୁ ଚିହ୍ନିବେ ନା? ହେଁ,
डर लगता है माई, दिन चढ़ता है माई, डर लगता है माई, काले
ଟିକେ ସମୟ ନେଇକି ଟିକେ ଭାବନ୍ତୁ ଆଜ୍ଞା, ଏଇ ଡରରେ ଯଦି ଛୁଆର କିଛି ହେଇଯାଇଥାନ୍ତା, ହାର୍ଟ ଚୋକ୍ କରି ଜୀବନ ବି ଚାଲି ଯାଇ ପାରିଥାନ୍ତା, ତାହେଲେ କଣ ହେଇଥାନ୍ତା ଆଜ୍ଞା? କିଏ ଭାବୁଛି ଏ କଥା? ଆମେ ରେକର୍ଡ କରିବୁ। ଜାଗା ହଉଛି କେରଳର କନ୍ନୁର ଆଜ୍ଞା। ଲୋକ ବି ଏଠି ଏମିତି ତାମସା ଦେଖୁଛନ୍ତି, ହେଲେ କେହି ନାହିଁ ବୋଲି କରୁନାହାନ୍ତି। କାହା ଛୁଆ ମଲେ ଗଲେ ଆମର କଣ ଯିବ କହୁନା, ଆମେ ତ ତାମସା ଦେଖି ତାଳି ମାରିବା, ତାପରେ ଚାଲିଯିବା। ସତରେ ଆଜ୍ଞା, ଏଇ ରେକର୍ଡ ନିଶା ଏଠି ଗୋଟେ ମହାମାରୀ ପାଲଟିଗଲାଣି। ଆମେ ଖାଲି ଆୟୋଜକଙ୍କ ବୁଦ୍ଧି ଆଉ ବାପା ମାଙ୍କୁ ସାହସ ତ କହିବୁନି, ଦୁଃସାହସକୁ ଧନ୍ୟ କହୁଛୁ ଆଜ୍ଞା। ଛି ଛି ଛି, ଦେଖନ୍ତୁ ଥରକରେ ହେଲାନି, ପୁଣି ଆଉ ଥରେ ଉଡ଼ିବାକୁ ଦୌଡ଼ିଲେଣି ମ। ନାଇଁ ବନ୍ଧୁ, ଏ ଦୃଶ୍ୟ ଆମେ ଆଉ ଦେଖିପାରିବୁନି, ଦେଖେଇ ପାରିବୁନି। ତୁରନ୍ତ ଜାଗା ଛାଡୁଛୁ। ଜାଗା ଛାଡ଼ିକି ଆପଣଙ୍କ ଅନୁରୋଧର ଫ୍ୟୁଜ୍ ଆଡ଼ିକି ଆଗଉଛୁ। ଜଗନ୍ନାଥ ମଙ୍ଗଳ କର। କୋଉଠି ଦେଖିବେ? ଏଠି କଣ ଗୋଟେ ଗୋଡ଼ା ଗୋଡ଼ି ଖେଳ ଚାଲିଛି। ଆଇ ଦେଖ ଦେଖ ଦେଖ, ଲୋକ ଗୁରା କେମିତି ଦୌଡ଼ି ପଳଉଛନ୍ତି। ଆରେ କିଏ କାହାକୁ ଗୋଡଉଛି, କଣ କରୁଛି? ନା ନା ନା, ଗୋଡ଼ା ଗୋଡ଼ି ଖେଳ ନା ଆଜ୍ଞା, ବାଡ଼ା ବାଡ଼ି ଖେଳ। ଆରେ କି ବାଡ଼ା ବାଡ଼ି, ନିଜେ ଦେଖନ୍ତୁ, ଯାହା ଥିଲା ସବୁ ବାଡ଼ା ବାଡ଼ି ହେଇକି ସ୍ୱାହା। ମହିଳା ମାତିଛନ୍ତି ଆଜ୍ଞା, ତେଣୁ ଯିଏ ଆସିବ ମାଡ଼ ଖାଇବ। ଢ ଢ ଉପର ତଳ ଏକଦମ ଝରକା ବାଟୁ ସବୁ ଆଡୁ ମାନେ ଆଟାକ୍। ଭାଙ୍ଗିଦେଲେ ରେ ଭାଇ। ଏ ଦୃଶ୍ୟ ଦେଖି ଆମ ମର୍ଦ୍ଦ ପୁଅଙ୍କୁ କେତେ ବାଧୁ ନଥିବ କହିଲେ। ନାଇଁ ଆଉ ବାଧିବନି, ମାନେ ମହିଳାଙ୍କ ଭଙ୍ଗାଭଙ୍ଗି ସରିଲା, ଏବେ ମର୍ଦ୍ଦଙ୍କର ଉଦ୍ଧାର ଲୀଳା ଆରମ୍ଭ ହେଲା। ହରି ବୋଲ ହରି ବୋଲ, ମାଡ଼ି ଚାଲ, ଯିଏ ଯୁଆଡେ ଯୋଉଥିରେ ପାରୁଛ ବୋହି ଚାଲ। ହଁ ଭାଇ, ଗୋଟେ ଯୋଡ଼େ ଛାଡ଼, ହେଇ ପେଟି ପେଟି ଉଦ୍ଧାର ଆରମ୍ଭ ହେଇଗଲା। ଇଏ ଭାଇ ସାର୍ଟ ଭିତରେ ପୁରେଇ ଦେଲେଣି। ଭାଇ ଆଉ କାହିଁ ଲୁଚଉଛ, ଏଠି ତ ସବୁ ଜଳ ଜଳ ଦିଶୁଛି। ଆହା ହା, ଆହୁରି ଦେଖ ଆମ ଭାଇମାନେ ବୁଦ୍ଧି କରିକି ବେଗ ବସ୍ତା ବି ନେଇ ଆଇଲେଣି, ସତେ କି ହାଟ ବଇଛି। ଆରେ ଭାଇ ଟିକେ ତଳ ଆଡ଼ିକି ଦେଖ, ଏ କାଚ ଫାଚରେ ଗୋଡ଼ ହାତ ଫୁଟି ଫାଟି ଗଲେ ଏକଦମ ଟିଟାନସ୍ ହେଇଯିବ। ଫୁଟୁ ମ, ମର୍ଦ କୋ ଦର୍ଦ ନେଇ ହୋତା ଡାଇଲଗ ଶୁଣିନାହାନ୍ତି? ପୁଣି କାମ ଯେତେବେଳେ ଢକଲମ ଉଦ୍ଧାର, ମାହାଳି ଉଦ୍ଧାର ସବୁ ସହି ହେଇଯିବ ନା ଭାଇ। କିଏ ଜଣେ କହିଲେଣି ପୁଲିସ ଆଇଲେଣି। ପୁଲିସ ଆଇଲେ ବି ଆମେ ତାଙ୍କ ଏଥିରୁ ଦିଟା ଧରେଇ ଦେବୁ। ତା ଛଡ଼ା ଆମ ପୁଲିସ ବି ଭାରି ଚାଲାକ, ଠିକ ସବୁ କାମ ବାଟ ସରିବ ଆସି ପହଞ୍ଚିବେ। ଛୁଆ ବି ଆସିଲେଣି, ଦେଖନ୍ତୁ, ଦେଖ ଦେଖ ଦେଖ, ଏ ଛୁଆ ବସ୍ତା ଧରିକି ଚାଲି ଆଇଛି। ସେ ଏଥିରୁ କଣ ବୁଝୁଛି, କଣ ନବ? ବନ୍ଧୁ, ଏ ଦୃଶ୍ୟ ହଉଛି ଯାଜପୁର ଜାରକା ଛକ NH 5 ନିକଟ ବିଦେଶୀ ମଦ ଦୋକାନର, ମାନେ ଜାତୀୟ ରାଜପଥ ପାଖରେ। ହେଲେ ଜାତୀୟ ରାଜପଥର ଏ ଜାତୀୟ ବ୍ୟବସ୍ଥା ବୁଝିପାରିଲେ, ଏଠି ଅନେକ ଲୋକଙ୍କୁ ବିଗାଡୁଥିଲା।
ତେଣୁ ଗାଁ ମହିଳାମାନେ ଏଠି ଦୋକାନ ଭାଙ୍ଗିଦେଲେ। ହେଲେ ଭଉଣୀ, ଇଏ କ'ଣ ସୁଧୁରିବା ସହଜ? ତମେ ଭାଙ୍ଗିଲନି ଯେ ପୁରା ମାଗଣା ଲୁଟିବା ବନ୍ଦୋବସ୍ତ କରିଦେଲ। ଏବେ ପୁରା ମାସକ ପାଇଁ ଢକଲମ ଭୋଜି ଜମିଗଲା। ଆଉ କ'ଣ କହିବୁ ଆମେ? ହେ ଜଗନ୍ନାଥ, ଏମାନେ କେବେ ସୁଧୁରିବେନି ଆଜ୍ଞା। ସିଏ ସୁଧୁରନ୍ତୁ ନ ସୁଧୁରନ୍ତୁ, ଆମେ କିନ୍ତୁ ଆମ ପ୍ରୟାସ ଜାରି ରଖିବୁ। ଦର୍ଶକ, ଆପଣଙ୍କ ପ୍ରୟାସ ବି ଜାରି ରଖନ୍ତୁ, ଆମେ ବି ଚିଠି ପଢ଼ିବା ପ୍ରୟାସ ଏବେ ଜାରି ରଖିଛୁ। ହଉ, ଏ ଚିଠି ଦେଇଛନ୍ତି କାନପୁର ଉତ୍ତରପ୍ରଦେଶରୁ ଲିପକ କୁମାର ସାହୁ। ସେ ଲେଖିଛନ୍ତି ଯେ ଏତେ ପରିଶ୍ରମ କରି କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ ଯେଉଁ ତଥ୍ୟ ସବୁ ଆଣୁଛି, ତାକୁ ପ୍ରଶାସନ ବା ସରକାରଙ୍କର ଆନ୍ତରିକତା କେତେ ଅଛି ତାକୁ ୟୁଟିଲାଇଜ କରିବା ପାଇଁ? ବନ୍ଧୁ, ପ୍ରଶାସନ ବା ସରକାର କ'ଣ କରୁଛନ୍ତି ସେ ତାଙ୍କ ସ୍ତରରେ କରୁଛନ୍ତି। ଆମେ ଆମ ସ୍ତରରେ ଯେତିକି ପ୍ରଚେଷ୍ଟା କରିବା କଥା ପ୍ରକୃତରେ କରୁଛୁ କି? ଆମେ ଜନତା ନିଜ କଷ୍ଟ ଯିବା ପାଇଁ, ଅନ୍ୟାୟ ଅନୀତି ଦୁର୍ନୀତିରୁ ମୁକ୍ତ ହେବା ପାଇଁ ଆମର ନିଜର ପରିଶ୍ରମ ଯେତିକି ଲୋଡ଼ା ସେତିକି ଆମେ କରୁଛୁ କି? ଏ ପ୍ରଶ୍ନ ପ୍ରଥମେ ନିଜକୁ ଆମେ ପଚାରିବା। ନିଶ୍ଚିତ ଭାବରେ ସବୁ ସୁଧୁରିବ, ଏ ଭରସା ତ ଆମର ଅଛି। ହରମୋହନ ମହାନ୍ତି ଦତ୍ତତୋଟା ପୁରୀରୁ ଏବଂ ଜ୍ୟୋତିରଞ୍ଜନ ବିଶ୍ୱାଳ ଦୁର୍ଗାପୁର ତାଳଚେର ଅନୁଗୁଳରୁ, ଏ ଦୁଇ ଜଣଙ୍କର ସମାନ ମତ ଯେ ଆମେ ଯେଉଁ ଦେଖେଇଥିଲୁ ଆମେରିକାର ରାଷ୍ଟ୍ରପତି ଓବାମା, ସେ ତାଙ୍କ ଗାର୍ଡ ଅଭିବାଦନ ଜଣାଉଥିଲା, ତାକୁ ଅଣଦେଖା କରି ଚାଲି ଯାଇଥିଲେ। ଯେତେବେଳେ ରିଏଲାଇଜ୍ କଲେ, ଫେରିକି ଆସିକି ତାଙ୍କ ଅଭିବାଦନ ଗ୍ରହଣ କଲେ, ଅଭିବାଦନ ଜଣାଇଲେ। ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ଜଣେ ରାଜନେତା, ଆମେରିକାର ପ୍ରେସିଡେଣ୍ଟ, ସିଏ ଯଦି ଇଏ କଥା କରିପାରୁଛନ୍ତି, ଆମ ନେତାମାନଙ୍କର ହେଇଛି କ'ଣ? ଆମେ ନିଜକୁ କ'ଣ ବୋଲି ଭାବୁଛୁ କି? ଇଏ ବି ସତ କଥା ଆଜ୍ଞା। ଗୋଟେ କଥା ନାହିଁ ଆଜ୍ଞା, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାର ବ୍ୟବହାର। ସେମାନେ ସେଠି ପହଞ୍ଚନ୍ତି ବୋଲି ଭାବୁଛନ୍ତି। ଆଉ ରହିଲା ଆମ ସଂସ୍କାର କଥା, ଯିଏ ନିଜେ ସଂସ୍କାରିତ ହେଇନି ଆଜ୍ଞା, ତାକୁ ସଂସ୍କାର କଥା କହିବା କ'ଣ? ତେଣୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେବା, ଜଗନ୍ନାଥଙ୍କୁ ଠିକଣା ଭାବରେ ସନ୍ଦେଶ ଦେବେ ଯେ ଏ ଏଇଆ କର, ତାହେଲେ ଯାଇକି ହବ। ଆଉ ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କ ଦେହରେ ଅଛନ୍ତି, ସକାଳ ଘଣ୍ଟେ ନାରାୟଣ। ତେଣୁ ଡେଫିନେଟଲି ଆପଣମାନେ ହିଁ ଏମାନଙ୍କୁ ଶିଖେଇବେ ସଂସ୍କାର କ'ଣ। ଆଜ୍ଞା, ଏମିତି ଦେଖା ଚାଲିଥାଉ, ଏମିତି ଲେଖା ଚାଲିଥାଉ, ଏମିତି ଆମର କହିବା ଚାଲିଥାଉ। ଠିକଣା, ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16। Mobile number 9237024904। Email ଠିକଣା otvnewsfuse@odishatv.in। ଦେଖାବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।